ଆରସିବି ପାଇଁ ଫ୍ୟାନ୍ସଙ୍କ ପୂଜା ଅର୍ଚ୍ଚନା। ବାଙ୍ଗାଲୋରର ରେଷ୍ଟୁରାଣ୍ଟ ଓ ହୋଟେଲରେ ସ୍ୱତନ୍ତ୍ର ଆୟୋଜନ। ଏହାରି ଭିତରେ ଟିମ୍ ପାଇଁ ଆସିଲା ବ୍ୟାଡ୍ ନ୍ୟୁଜ୍, ଖେଳିବେନି ଦୁଇ ଟପ୍ ଖେଳାଳି। ଫାଇନାଲ ପୂର୍ବରୁ ଆରସିବିକୁ ଜୋରଦାର ଝଟକା। ଟିମ୍ର ଦୁଇ ବିଗେଷ୍ଟ ବିଦେଶୀ ଚେହେରା ବାଦ୍ ପଡ଼ିପାରନ୍ତି। ପୁରା ଟୁର୍ଣ୍ଣାମେଣ୍ଟରେ ଦବଦବା ଜାହିର କରିଥିବା ଏହି ଦୁଇ ଖେଳାଳି ନ ଖେଳିବା କଥା ସାମ୍ନାକୁ ଆସିବା ପରେ ଫ୍ୟାନ୍ସଙ୍କ ଚିନ୍ତା ବଢ଼ିଯାଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଫିଲ ସଲଟ ଓ ଟିମ ଡାଭିଡ ଖେଳିନପାରନ୍ତି। ସଲ୍ଟ ଏକ ସନ୍ତାନ ଜନ୍ମ ଦେଇଥିବାରୁ ସେ ଖେଳିନପାରନ୍ତି। ସେହିଭଳି ଡାଭିଡ ମଧ୍ୟ ଇଞ୍ଜୁରି କାରଣରୁ ଖେଳିନପାରନ୍ତି। ମାଂସପେଶୀରେ ଯନ୍ତ୍ରଣା ପାଇଁ ସେ ପୂର୍ବ ମ୍ୟାଚ୍ ବି ଖେଳିନଥିଲେ। ଏହି ଦୁଇ ଖେଳାଳି ଆରସିବିକୁ ଟପ୍ ସ୍ଥାନକୁ ଆଣିବାରେ ବିଶେଷ ଭୂମିକା ତୁଲାଇଛନ୍ତି। ଯଦି ଏମାନେ ଖେଳୁନାହାନ୍ତି, ତାହେଲେ ବିରାଟଙ୍କ ସହ ଓପନିଂ ପାଇଁ ଆସିପାରନ୍ତି ଟିମ୍ ସେଫର୍ଟ। ସେହିଭଳି ଫିନିସର ଭାବରେ ମଇଦାନକୁ ଓହ୍ଲାଇ ପାରନ୍ତି ରୋମାରିଓ ସେଫାର୍ଡ। ତେବେ ଏନେଇ ଟିମ୍ ତରଫରୁ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। ସେପଟେ ବାଙ୍ଗାଲୋର କିପରି ଟାଇଟେଲ ହାତେଇବ ସେ ନେଇ ଫ୍ୟାନ୍ସମାନେ ପୂଜା ଆରମ୍ଭ କରିଛନ୍ତି। ବାଙ୍ଗାଲୋରର ସମସ୍ତ ହୋଟେଲ ଓ ରେଷ୍ଟୁରାଣ୍ଟରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ ବଡ଼ ଏଲ୍ଇଡି ଲଗାଇବା ସହ ସମସ୍ତ ଖେଳାଳିଙ୍କ ଫଟୋ ଲଗାଇଛନ୍ତି। ଏହାରି ଭିତରେ କର୍ଣ୍ଣାଟକର ଡେପୁଟି ସିଏମ୍ କହିଛନ୍ତି, ଅହମ୍ମଦାବାଦରେ ବାଙ୍ଗାଲୋର ହିଁ ଟାଇଟେଲ ଧରି ଫେରିବ।
I am happy in Ahmedabad. Bangalore boys RCB will win. With after a very long time, they have come for the finals. They have done their best on behalf of government of Karnataka and the people of Karnataka. We all are waiting for their victory. I was told lot of viewers from Karnataka is going to Ahmedabad to visit. I wish them and the entire team of that a success. They should win and they should come back. Let us hope so. Let us pray for them.
ସେପଟେ କିଏ ହେବ ଆଇପିଏଲ୍ 2025 ଚାମ୍ପିୟନ? ଗ୍ରାଣ୍ଡ ଫିନାଲେ ପୂର୍ବରୁ ଉଭୟ ଟିମ୍ର ଫ୍ୟାନ୍ସ କ୍ୟାମ୍ପେନ୍ ଆରମ୍ଭ କରିଦେଲେଣି। ଟାଇଟେଲ ପାଇଁ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ପଞ୍ଜାବ କିଙ୍ଗସ୍। ଗୁଜରାଟ ଅହମ୍ମଦାବାଦରେ ସନ୍ଧ୍ୟା 7:30ରେ ମ୍ୟାଚ୍ ରହିଛି। ଉଭୟ ଟିମ୍ 9ଟି ଲେଖାଏଁ ମ୍ୟାଚ୍ ଜିତିଥିବା ବେଳେ ପଞ୍ଜାବ ପଏଣ୍ଟ ଟେବୁଲରେ 1 ନମ୍ବର ସ୍ଥାନରେ ରହିଛି। ଆରସିବି ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଉଭୟ ଟିମ୍ର ଦମଦାର ପ୍ରଦର୍ଶନ ରହିଥିଲା। ତେଣୁ ଫାଇନାଲରେ କଡ଼ା ଟକ୍କର ହେବ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ଉଭୟ ଟିମ୍ ଭିତରୁ ଯିଏ ବି ବିଜୟୀ ହେବେ, ପ୍ରଥମ ଥର ଲାଗି ଆଇପିଏଲ୍ ଟ୍ରଫି ଜିତିବେ। ଆରସିବି କି ପଞ୍ଜାବ ପୂର୍ବରୁ କେବେ ହେଲେ ଆଇପିଏଲ୍ ଟ୍ରଫି ଜିତି ନାହାନ୍ତି। Bureau report, Odisha reporter.